କଟକ ସ୍ୱତନ୍ତ୍ର ପକ୍ସୋ କୋର୍ଟ ବିଚାରପତି ସୁବାସ କୁମାର ବିହାରୀଙ୍କର ଆତ୍ମହତ୍ୟା ଘଟଣାର ତଦନ୍ତ କରୁଛି ପୋଲିସ। ବିଚାରପତିଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି। ସହଯୋଗୀ ଏବଂ କର୍ମଚାରୀଙ୍କ ସହିତ ବେଶ୍ ଅମାୟିକ ଥିବା ଜଜ୍ଙ୍କ ଜୀବନରେ ଏମିତି କଣ ଘଟିଲା ଯେ ସେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେଲେ, ତାକୁ ନେଇ ପୋଲିସ ତଦନ୍ତ କରୁଛି। ହଠାତ୍ କାହିଁକି ଛୁଟି ନେଇଥିଲେ ସେ? ଘରେ ଏଭଳି କଣ ହୋଇଥିଲା? ଶାରୀରିକ କିମ୍ବା ମାନସିକ ଭାବରେ କିଛି ସମସ୍ୟା ରହିଥିଲା କି? ଏସବୁ ପ୍ରଶ୍ନର ଉତ୍ତର ଖୋଜୁଛି ପୋଲିସ। ଗତକାଲି ସିଡିଏ ସେକ୍ଟର 9 ସ୍ଥିତ ସରକାରୀ ଘରେ ଫ୍ୟାନ୍ରେ ଝୁଲନ୍ତା ଅବସ୍ଥାରେ ବିଚାରପତି ସୁବାସ କୁମାର ବିହାରୀଙ୍କର ମୃତଦେହ ଉଦ୍ଧାର ହୋଇଥିଲା। ଆଜି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌତମ, ବିଚାରପତିଙ୍କର ଏଭଳି ଭାବରେ ଆତ୍ମହତ୍ୟା ଇଏ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଏବଂ ଯେଉଁ ଛୁଟି କଥା କୁହାଯାଉଛି ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। କାରଣ ଯଦିଓ ବର୍ତ୍ତମାନ ବି ଅସ୍ପଷ୍ଟ ରହିଛି, ପରିବାର ଲୋକ କଣ କହୁଛନ୍ତି ଏବଂ କଣ ବର୍ତ୍ତମାନ ପ୍ରାଥମିକ ତଦନ୍ତରୁ ଜଣାପଡୁଛି ଏ ଦିଗରେ?
ଦେଖନ୍ତୁ, ତଦନ୍ତ ଯଦି କହିବା ବର୍ତ୍ତମାନ ସୁଦ୍ଧା ସେମିତି ବିଧିବଦ୍ଧ ଭାବରେ ପୋଲିସ ପକ୍ଷରୁ କରାଯାଇ ନାହିଁ, କାରଣ କାଲି ଯେଉଁ ଭଳିଆ ସ୍ଥିତି ଥିଲା, କାଲି ଏଭଳି ପରିସ୍ଥିତି ତାଙ୍କୁ ହସ୍ପିଟାଲ ଅଣାଗଲା। ହସ୍ପିଟାଲ ପରେ ତାକୁ ବାକି ଯେଉଁ କାର୍ଯ୍ୟକ୍ରମ ରହିଥାଏ, ଯେଉଁ ଗୋଟେ ତଦନ୍ତର ଅଂଶ ବିଶେଷ ଭଳିଆ, ଯେମିତି ଇନକ୍ୱେଷ୍ଟ କରାଯାଇଥିଲା, ତାପରେ ପୋଷ୍ଟମର୍ଟମ କରାଗଲା, ପୋଷ୍ଟମର୍ଟମ ତାଙ୍କ ପରିବାରକୁ ତା ମୃତଦେହକୁ ହସ୍ତାନ୍ତର କରାଯାଇଛି। ତଦନ୍ତର କଥା ବାକି ଯେଉଁ ରହିଲା, ଆପଣ କାରଣ ଖୋଜୁଛନ୍ତି ଯେ କାହିଁକି ଏଭଳି ଜଣେ ଗୋଟେ ବିଚାରପତି ଯିଏକି ଅନେକ ପ୍ରସଙ୍ଗ ବିଷୟରେ ଜାଣିଛନ୍ତି ଏବଂ ଆତ୍ମହତ୍ୟା ଗୋଟେ ମହାପାପ ଏବଂ ଆତ୍ମହତ୍ୟା ଆଇନ ତ ଅପରାଧ ବୋଲି ଯାହାଙ୍କୁ ଭଲ ଭାବରେ ଜଣାଅଛି ଅନେକ, ଏବଂ ଯିଏ ବ୍ୟକ୍ତି ହିସାବରେ ଜଣେ ଉତ୍ତମ ବ୍ୟକ୍ତିତ୍ୱ ଥିଲେ, ସମସ୍ତ ଉଚ୍ଚ ସ୍ୱଭାବ ଥିଲା, ଯେଉଁମାନଙ୍କ ଯେଉଁ ତାଙ୍କର କର୍ମଚାରୀ କୁହନ୍ତୁ, ଓକିଲ କୁହନ୍ତୁ, ମହକିଲ କୁହନ୍ତୁ, ସମସ୍ତଙ୍କ ସହିତ ଭଲ ଭାବରେ ମିଶି ପାରୁଥିଲେ, ହସି ଖେଳି ପାରୁଥିଲେ। ତେଣୁ ଏଭଳି ଗୋଟେ ଲୋକ, ତେଣୁ ନିଶ୍ଚିତ ଭାବରେ ଏଥିରୁ ସ୍ପଷ୍ଟ ହେଉଛି ଯେ କର୍ମଚାରୀଙ୍କ କଥା ଯଦି ଦେଖିବା, ଓକିଲଙ୍କ କଥା ଦେଖିବା, ତେଣୁ କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ଚାପ ନଥିଲା, ଏକଥା ନିଶ୍ଚିତ ଭାବରେ ସ୍ପଷ୍ଟ ହେଉଛି। ବାକି ରହିଲା ପରିବାରର କଥା, କାରଣ ଦେଖନ୍ତୁ, ପରିବାର କହିଲେ ତାଙ୍କର ପତ୍ନୀ ଏବଂ ଦୁଇ ଝିଅ, କାରଣ ଏବଂ ସେମାନେ ତାଙ୍କର ନିଜ ପୈତୃକ ଘରଠାରୁ ଦୂରରେ ରୁହନ୍ତି, କଟକରେ ରୁହନ୍ତି। ଏବଂ ଯାହା ଆମେ କିଛି ସୂଚନା ପାଇଛୁ ଯେ ଉଭୟ ତାଙ୍କର ଯେଉଁ ପାରିବାରିକ ସମ୍ପର୍କ ରହିଥିଲା ତାକୁ ନେଇ କିଛି ଦ୍ୱନ୍ଦ୍ୱ ରହିଥିଲା, ଯାହାଫଳରେ ସେ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। ଏବଂ ଏଥିରୁ ଏକଥା ମଧ୍ୟ ଜଣାପଡ଼ିଛି ଧୀରେ ଧୀରେ ଯେ ତାଙ୍କର ଯେଉଁ ରହିଥିଲା ପୈତୃକ ପରିବାର, ତାଙ୍କର ଯେଉଁ ଘରେ ତାଙ୍କର ମା ଏବଂ ଭାଇ, ସେମାନଙ୍କର ଗୋଟେ ଭିନ୍ନ ମତ ରହିଥିଲା। ଏବଂ ପରବର୍ତ୍ତୀ ସମୟରେ ହୁଏତ ଯେତେବେଳେ ଏ ଦିଗକୁ ନେଇକି ପୋଲିସ ତଦନ୍ତ କରିବ, ସେଥିରେ ସବୁ କିଛି ସ୍ପଷ୍ଟ ହେବ ଯେ ପ୍ରକୃତରେ ଦ୍ୱନ୍ଦ୍ୱ କୋଉଠି ଥିଲା। କିନ୍ତୁ ଯଦି ପାରିବାରିକ କଥାରେ କେବଳ ସ୍ୱାମୀ, ସ୍ତ୍ରୀ ଏବଂ ଦୁଇ ଝିଅ, ଏ ଚାରିଜଣ ଏକାଠି ରୁହନ୍ତି। ତେଣୁ ସେଇଭଳି କେଉଁ ପରିସ୍ଥିତିରେ ଏଭଳି ଗୋଟେ କାଣ୍ଡ ଘଟିଲା, ଯାହା ଅନୁମାନ କରାଯାଉଛି ଗତକାଲି ତାଙ୍କର ବାପାଙ୍କର ଶ୍ରାଦ୍ଧ ଥିଲା, ସେଇ ଶ୍ରାଦ୍ଧକୁ ନେଇକି ହୁଏତ କିଛି ଯୁକ୍ତିତର୍କ କଥା କଟାକଟି ହେଇଥାଇପାରେ, ତାକୁ ନେଇକି ପରବର୍ତ୍ତୀ ସମୟରେ ସେ ଗୋଟେ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି। ଯେତେବେଳେ କି ତାଙ୍କ ପତ୍ନୀ ଏବଂ ପିଲାମାନେ ବାହାରକୁ ଚାଲି ଯାଇଥିଲେ, ତାର ପରବର୍ତ୍ତୀ ସମୟରେ ସେ ଏଭଳି ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ହେଇନାହିଁ ଯେ କ'ଣ ପ୍ରକୃତ ପକ୍ଷେ କାରଣ। ଯଦି ଆଶା କରାଯାଉଛି ପୋଲିସ ଯଦି ଉପଯୁକ୍ତ ତଦନ୍ତ କରିବ, ନିଶ୍ଚିତ ୟା ପଛରେ କାରଣ ସ୍ପଷ୍ଟ ହେବ। କାରଣ ଦେଖନ୍ତୁ, ଯଦି କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାର ନଥିଲା, ତେଣୁ ପରିବାରରେ ହୁଏତ କୌଣସି ଚାପ ଥିଲା ବା ହୁଏତ ଗୋଟେ ତୃତୀୟ ସମ୍ଭାବନା ରହିଛି, ଯୋଉଟାକି ଆଜିକାଲି ମଧ୍ୟ ଦେଖାଯାଉଛି ଅନେକ କ୍ଷେତ୍ରରେ ଲୋକମାନେ କୌଣସି ଗୋଟେ ଭୁଲ ଜାଗାରେ ଫସି ଯାଉଛନ୍ତି ଏବଂ ସେଇକୁ ଆଧାର କରି ସେଇ ଗୋଟେ କାରଣ। କିନ୍ତୁ ସେ କାରଣର ମାନେ ଅନୁମାନ କରାଯାଏ ସେଭଳି ଗୋଟେ ପ୍ରସଙ୍ଗର ବିଲକୁଲ ସେ ଆଶଙ୍କା ବୋଧେ ବହୁତ କମ୍ ସମ୍ଭାବନା ରହିଛି। ତେବେ ଯାହା ବି ହେଉ, କେବଳ ଗୋଟିଏ କଥା ରହିଲା ବର୍ତ୍ତମାନ ଯେ ପରିବାରରେ କୌଣସି ଚାପ ରହିଥିଲା, ଯାହାଫଳରେ ବିଚାରପତି ଯେଉଁ ସୁବାସ ବିହାରୀ ଏଭଳି ଗୋଟେ ଚରମ ପଦକ୍ଷେପ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ କରାଯିବ ଏବଂ ପୋଲିସର ତଦନ୍ତର କଥା ଦେଖିବା, ପୋଲିସ ନିଶ୍ଚିତ ଭାବରେ ଆଗକୁ ତଦନ୍ତ କରିବ, କାରଣ ବର୍ତ୍ତମାନ ସମୟ ହେଇନି। ତାଙ୍କର ସବୁ ଯେତେବେଳେ ତାଙ୍କର ଶବଦାହ ଏସବୁ ପ୍ରକ୍ରିୟା ସରିଲା ପରେ ପୋଲିସ ନିଶ୍ଚିତ ଭାବରେ ତାଙ୍କ ପରିବାରର ପତ୍ନୀ ଏବଂ ତାଙ୍କ ଝିଅ ଏମାନଙ୍କୁ ପଚରା ଉଚରା କରିବ ଯେ କେଉଁ ପରିସ୍ଥିତିରେ ଏଭଳି ଘଟଣା ଘଟିଲା। ତାଙ୍କର ଯେଉଁମାନେ ଷ୍ଟାଫ୍ ମାନେ ମଧ୍ୟ ତାଙ୍କ ରେସିଡେନ୍ସରେ ରହିଥାନ୍ତି, ତାଙ୍କୁ ମଧ୍ୟ ପଚରା ଉଚରା କରିବ। ନିଶ୍ଚିତ ଭାବରେ ପୋଲିସ ତଦନ୍ତ ଆଗକୁ ବଢ଼ିଲା ପରେ ହୁଏତ କିଛି ସ୍ପଷ୍ଟ ହୋଇପାରେ ଯେ ଜଣେ ବିଚାରପତି କେଉଁଭଳି ପରିସ୍ଥିତିରେ ବା କେଉଁ ଚାପର ସମ୍ମୁଖୀନ ହୋଇ ଏଭଳି ଗୋଟେ ଚରମ ପଦକ୍ଷେପ ନେଲେ। ସ୍ନିଗ୍ଧା।
ଗୌତମ, ସେପଟେ ତାଙ୍କର ଯୋଉ ସହଯୋଗୀ ରହିଛନ୍ତି ବା ଯୋଉ କର୍ମଚାରୀମାନେ ରହିଛନ୍ତି, ଯୋଉମାନଙ୍କ ସହିତ ସେମାନେ କାମ କରନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ମିଳିଥିଲା କି? ସେମାନେ ଏ ବାବଦରେ କିଛି କହିଥିଲେ କି? ପୂର୍ବରୁ କିଛି ଅସନ୍ତୋଷ ବା ମାନସିକ ଅଶାନ୍ତି କିଛି ବା ସେଭଳି କୌଣସି ସମସ୍ୟା ସେ ଅନୁଭୂତି କିଛି କହିଥିଲେ କି ତାଙ୍କ ସାଙ୍ଗମାନଙ୍କୁ ବା ସହଯୋଗୀମାନଙ୍କୁ?
ଦେଖନ୍ତୁ, କାଲି ଆମେ ଅନେକ ଆଇନଜୀବୀଙ୍କ ସହିତ କଥା ହେଇଛୁ, ତାଙ୍କର ପ୍ରତିକ୍ରିୟା ନେଇଛୁ, ତାଙ୍କ କର୍ମଚାରୀଙ୍କ ପ୍ରତିକ୍ରିୟା ନେଇଛୁ, ସମସ୍ତ ବିଭିନ୍ନ ଅଫ୍ କ୍ୟାମେରା ବି ବହୁତ ଲୋକଙ୍କ ସହିତ ଆମେ କଥା ହେଇଛୁ, ତାଙ୍କର ଯେଉଁମାନେ ବନ୍ଧୁବାନ୍ଧବ ଆସିଥିଲେ ହସ୍ପିଟାଲ ପର୍ଯ୍ୟନ୍ତ ସେମାନଙ୍କ ସହିତ କଥା ହେଇଛୁ ଏବଂ ବହୁତ ଲୋକଙ୍କ ସହିତ କଥା ହେଲା ପରେ ଗୋଟିଏ କନକ୍ଲୁଜନ ଆମେ ପହଞ୍ଚିଛୁ। ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ବେଶ ମେଳାପି ସ୍ୱଭାବର ଥିଲେ, ବେଶ ଉଦ୍ୟମୀ ଥିଲେ ଏବଂ ତାଙ୍କର ବ୍ୟାକଗ୍ରାଉଣ୍ଡ ଅନୁସାରେ ଦେଖିବାକୁ ଗଲେ ସେ ଜଷ୍ଟ ମେଧାବୀ ଥିଲେ ମଧ୍ୟ, ପାଠ ଭଲ ପଢୁଥିଲେ। ପାଠ ଭଲ ପଢିଲା ପରେ ଯେତେବେଳେ ଗାଁକୁ ଯାଆନ୍ତି ବି କେବେ କେମିତି, ଯଦିଓ ଦୀର୍ଘ ବର୍ଷ ହେଲା ଗାଁ ସହିତ ଧୀରେ ଧୀରେ ତାଙ୍କ ସମ୍ପର୍କ ଅନେକ ପରିମାଣରେ କମି ଯାଇଥିଲା। ସିଏ ଗୋଟେ ପ୍ରସଙ୍ଗ ରହିଛି ଯେ କାହିଁକି କମିଗଲା, ଏଥିଲାଗି ଦାୟୀ କିଏ ଏବଂ କେଉଁ କାରଣରୁ ସେ ଗାଁକୁ ନିଜ ବା ପରିବାର ଠାରୁ ଦୂରେଇ ଯାଇଥିଲେ, ନିଜ ଯେଉଁ ତାଙ୍କ ମାତା ମା ରହିଛନ୍ତି ବା ଭାଇମାନେ ରହିଛନ୍ତି ଗାଁରେ, ସେମାନଙ୍କଠୁ କାହିଁକି ଦୂରେଇ ଯାଇଥିଲେ, ଏସବୁ ପ୍ରସଙ୍ଗ ସାମ୍ନାକୁ ଆସିବ। କିନ୍ତୁ ଯଦି କର୍ମକ୍ଷେତ୍ର କଥା କହିବା ଯେ ଓକିଲଙ୍କ ଠାରୁ ଆରମ୍ଭ କରି କର୍ମଚାରୀଙ୍କର ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା, ସାର୍ ବହୁତ ମେଳାପି ଲୋକ ଥିଲେ, ଖୁବ୍ ଭଲ ଭାବରେ ମିଶନ୍ତି, ଯେଉଁମାନେ ୟଙ୍ଗ ଲୟରମାନଙ୍କୁ ମୋଟିଭେଟ୍ କରନ୍ତି କେମିତି ଆଗକୁ ପଢ଼ିବ, କେମିତି ବେଟର ଓକିଲ ହେବ, ଭଲ ଓକିଲାତି କେମିତି କରିବ, କେଉଁଠି ଲ ପଏଣ୍ଟର ଆବଶ୍ୟକତା ରହିଛି ଡିସ୍କସନ୍। It's very friendly ଲୋକ ଥିଲେ ବୋଲି ସବୁ ଲୋକ କୁହନ୍ତି। ଇଭିନ୍ ଜୁନିୟରମାନଙ୍କୁ ମଧ୍ୟ ଠିକ୍ ଭାବରେ ଦିଗ୍ଦର୍ଶନ ଦେଇଥାନ୍ତି ଯେ ଭଲ ଓକିଲାତି କରିବା ଲାଗି କ'ଣ ଦରକାର। ଓଜେଏସ୍ ପାଇଁ ଯେଉଁମାନେ ପ୍ରିପେୟାର ହୁଅନ୍ତି ତାଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଇଥାନ୍ତି ଯେ କ'ଣ କରିବ, କିଭଳି ଭାବରେ ଇଏ କରିବ। ତେଣୁ ଏତେ ଗୋଟେ ଫ୍ରେଣ୍ଡଲି ଲୋକ ଯିଏକି ପ୍ରକୃତରେ ବାହାର ଦୁନିଆରେ ନିଜର ଯେତେବେଳେ କର୍ମକ୍ଷେତ୍ରକୁ ଆସୁଛି ବା ବାହାର ଦୁନିଆକୁ ଆସୁଛି, ସେତେବେଳେ ଏତେ କର୍ମଚଞ୍ଚଳ ଜୀବନ ଭିତରେ ଏତେ ଫ୍ରେଣ୍ଡଲି ବା ଏତେ ସୋସିଏବଲ୍ ବା ସାମାଜିକ ରହିପାରୁଛି। କିନ୍ତୁ ଯେତେ କ'ଣ କାରଣ ରହିଲା ଯେ କିଚାପର ବଶବର୍ତ୍ତୀ ହେଲେ ସେ ଏଭଳି ତଦନ୍ତ ନେଲେ, ତା ହୁଏତ ତଦନ୍ତରୁ ସ୍ପଷ୍ଟ ହେବ। କିନ୍ତୁ ଏସବୁ ଦିଗକୁ ତର୍ଜମା କଲେ କେବଳ ଗୋଟିଏ କଥା କୁହାଯାଇପାରେ, ନିଶ୍ଚିତ ଭାବରେ କୋଉଠି ନା କୋଉଠି ଗୋଟେ ପାରିବାରିକ ଚାପର ବଶବର୍ତ୍ତୀ ସେମିତି କରିଥାଇ ପାରନ୍ତି ବୋଲି ବର୍ତ୍ତମାନ ପ୍ରଥମ ଆଶଙ୍କା ରହିଛି। କାରଣ ଦେଖନ୍ତୁ, କର୍ମକ୍ଷେତ୍ରର କଥା ସ୍ପଷ୍ଟ କରିବାକୁ ଗଲେ କୌଣସି ତାଙ୍କ ଓକିଲଠୁ ଆରମ୍ଭ କରିକି ସମସ୍ତଙ୍କର ସେଇ ଗୋଟିଏ ମତ, ଖୁବ୍ ମେଳାପି ଲୋକ ଥିଲେ। ତେଣୁ କୌଣସି ପ୍ରକାର ଚାପର କଥା ଯେଉଁ କୁହାଯାଉଥିଲା, 2 ଦିନ ଆଗରୁ ଛୁଟିରେ ଥିଲେ, ଗତକାଲି ଛୁଟିରେ ଥିଲେ ଏବଂ ଗତକାଲି ଯେତେବେଳେ ତାଙ୍କର ଜଏନ୍ କରିବାର ଥିଲା ଯଦିଓ, କିନ୍ତୁ ହଠାତ୍ ଦିନ 10ଟା ବେଳେ ସେ ତାଙ୍କ ଷ୍ଟେନୋଙ୍କୁ ଫୋନ୍ କଲେ, ପେସ୍କାରଙ୍କୁ ଫୋନ୍ କଲେ ଯେ ମୋର ସିଏଲ୍ ଆପ୍ଲିକେସନ ପଠାନ୍ତୁ ବୋଲି। ତେଣୁ ସେ ତାଙ୍କର ଷ୍ଟେନୋ ସିଏଲ୍ ଆପ୍ଲିକେସନ ତାଙ୍କୁ ପଠାଇଥିଲେ। ତାପରେ ସେ ଘରେ ରହିଥିଲେ ଯେ ସେଦିନ ତାଙ୍କର ଛୁଟି ବୋଲି ସେ ଛୁଟି ଦରଖାସ୍ତ ଦେଇଥିଲେ। ତେଣୁ କ'ଣ ଘଟିଲା ଯେ ସକାଳୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସବୁ ଠିକ୍ ଥିଲା, ତେଣୁ ହଠାତ୍ କାହିଁକି ସେ ଛୁଟି ନେବାକୁ ମନସ୍ଥ କଲେ ଏବଂ ନିଶ୍ଚିତ ଏଥିରୁ ସ୍ପଷ୍ଟ।
ଗୌତମ, ପରିବାର ଲୋକ ସେଭଳି କୌଣସି ପୂର୍ବ ଆଭାସ ପାଇଥିଲେ କି ଯେଉଁଭଳି ଭାବରେ ସେ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ପୂର୍ବରୁ ସେଭଳି କୌଣସି ଆଭାସ ପରିବାର ଲୋକ ପାଇଥିଲେ କି? କହିଥିଲେ ପରିବାର ଲୋକ ଏ ବାବଦରେ କିଛି କହିଛନ୍ତି?
ଦେଖନ୍ତୁ, ପରିବାର କହିଲେ ଦୁଇଟି ପରିବାରର କଥା ଆସୁଛି। ଗୋଟେ ହେଉଛି ଯେଉଁମାନେ ତାଙ୍କ ସହିତ ନିକଟତମ, ତାଙ୍କ ପତ୍ନୀ ଏବଂ ତାଙ୍କ ଝିଅ, ସେମାନଙ୍କର କୌଣସି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରି ନାହିଁ, ନା ସେମାନେ ପ୍ରତିକ୍ରିୟା ଦେବା ଅବସ୍ଥାରେ ଅଛନ୍ତି। ବାକି ରହିଲା, ଆମେ ଯଦିଓ ଏମାନେ ସିଧା କିଛି ପ୍ରତିକ୍ରିୟା ଦେଇନାହାନ୍ତି, ତାଙ୍କ ଭାଇଙ୍କି ମଧ୍ୟ ଆମେ ପଚାରୁଥିଲୁ ଯେ ଯାଜପୁରରୁ ଆସିଥିଲେ, ତାଙ୍କ ଗାଁରୁ ଆସିଥିଲେ, ଯେ ମେଡିକାଲରେ ପହଞ୍ଚିଲେ, ଆମେ ତାଙ୍କୁ ପଚାରୁଥିଲୁ, ସେ କହିଲେ ଆମେ କେମିତି କହିବୁ, ଆମେ ତ ଯାଜପୁରରେ ରହୁଛୁ ଆଉ ସିଏ ଏଠି ରୁହନ୍ତି, ଭାଉଜ ଆଉ ପିଲାମାନେ, ତେଣୁ ସେମାନେ ହିଁ କହିପାରିବେ କ'ଣ ହେଇଥିବ ବୋଲି।
ଓକେ ଗୌତମ, କାରଣ କଣ ରହିଛି ଯୋଉ ଅସ୍ପଷ୍ଟ ବର୍ତ୍ତମାନ ରହିଛି, କୋଉ କାରଣକୁ ନେଇକି ସେ ଆତ୍ମହତ୍ୟା କରିଥାଇ ପାରନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ।
ତେଣୁ ଆଉ ଯେଉଁ କଥା କୁହାଯାଉଛି, ଯେହେତୁ ସେ ସେମିତି ରେଗୁଲାର ଟଚ୍ରେ ନଥିଲେ।
ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।